ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ। ଆଜି ଆପଣମାନଙ୍କୁ ମାନସିକ ଭୟରୁ ମୁକ୍ତି ପାଇବାର କିଛି ବାର୍ତ୍ତା ପ୍ରଦାନ କରିବି। ମନୁଷ୍ୟର 80% ରୋଗ ମସ୍ତିଷ୍କ ଦ୍ୱାରା ତିଆରି। ଏ ଶରୀରର ସମସ୍ତ ସଞ୍ଚାଳନ ପ୍ରକ୍ରିୟାରେ ମସ୍ତିଷ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେପରିକି ଆମ ଇଚ୍ଛାରେ ହୃତ୍ସ୍ପନ୍ଦନ ହୁଏ ନାହିଁ, ନିଶ୍ୱାସ ପ୍ରଶ୍ୱାସ ଗତିରେ ଆମ କଣ୍ଟ୍ରୋଲ ନାହିଁ, ଖାଦ୍ୟ ପରିପାକ ପ୍ରକ୍ରିୟା, ରକ୍ତ ସଞ୍ଚାଳନ, ବାଳ ଉଠିବା, ନଖ ଉଠିବା, ନିଦ ଆଦି ବିଭିନ୍ନ ପ୍ରକ୍ରିୟା ମସ୍ତିଷ୍କରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସଞ୍ଚାଳିତ ହୁଏ। ଆମେ ଦିନବେଳା ଭୂତ କଥା ଶୁଣିଲେ ଡର ଲାଗେ ନାହିଁ, କିନ୍ତୁ ରାତ୍ରିରେ କିଛି ସାଉଣ୍ଡ ହେଲେ ମଧ୍ୟ ମନରେ ଭୟ ସଞ୍ଚାରିତ ହୁଏ, କାରଣ ଭୂତ ସମ୍ବନ୍ଧୀୟ ରାତ୍ରିକାଳୀନ ତଥ୍ୟ ଆଗରୁ ମସ୍ତିଷ୍କରେ ବିଦ୍ୟମାନ। ପାଶ୍ଚାତ୍ୟରେ ପାଖାପାଖି 90 ବର୍ଷ ପର୍ଯ୍ୟନ୍ତ ଲୋକ ଆତ୍ମନିର୍ଭର ହୋଇ ନିଜ କାମ କରିଥାନ୍ତି, କାରଣ ସେମାନେ ଦେହରୁ ବୁଢ଼ା ହୋଇଗଲେ ମଧ୍ୟ ମନରୁ ବୁଢ଼ା ହୋଇନଥାନ୍ତି। ଏମିତି ପୃଥିବୀରେ ହଜାରେ ଉଦାହରଣ ଅଛି, ଯେଉଁମାନେ ସମ୍ପୂର୍ଣ୍ଣ ଅପଙ୍ଗ ହୋଇଗଲେ ମଧ୍ୟ ସେମାନେ ନିଜ ମାନସିକ ଶକ୍ତି ସାହାଯ୍ୟରେ ବହୁ ନୂତନ କାର୍ଯ୍ୟମାନ କରିଥାନ୍ତି। ରୁଷିଆରେ ଗୋଟେ ସଂସ୍ଥା ଅଛି, ଯାହାର ନାମ ଦ ଏବିଲିଟିଜ୍ ଇନକର୍ପୋରେସନ୍। ଏହି ସଂସ୍ଥାର ସମସ୍ତ କର୍ମକର୍ତ୍ତା, ଚପରାଶି ଠାରୁ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତେ ଭିନ୍ନକ୍ଷମ, କିନ୍ତୁ ସେମାନଙ୍କର ମାନସିକ ସ୍ଥିତି ବହୁତ ସୁଦୃଢ଼। ସେମାନେ ମାନସିକ ସ୍ତରରେ ଭିନ୍ନକ୍ଷମ ନୁହନ୍ତି। ସେମାନେ ସମାଜର ମଙ୍ଗଳ ପାଇଁ ନୂତନ କର୍ମଯୋଗାଣ ସୃଷ୍ଟି, ଭିନ୍ନକ୍ଷମମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଯାହାକି ସଭିଙ୍କ ପାଇଁ ଏକ ଉଦାହରଣ। ଶୀତଦିନେ ଜୋର ଥଣ୍ଡା ପଡ଼ିଲେ କିଛି ଲୋକ ସହିପାରନ୍ତି ନାହିଁ, କିନ୍ତୁ ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁରେ ଏମିତି ଅଞ୍ଚଳ ଅଛି ଯାହାର ତାପମାତ୍ରା 0 ଡିଗ୍ରୀ ଠାରୁ କମ୍। -40 ଡିଗ୍ରୀରେ ମଧ୍ୟ ସେମାନେ ଜୀବନ ଅତି ସହଜରେ ନିର୍ବାହ କରିପାରନ୍ତି। ଗ୍ରୀଷ୍ମ ଋତୁରେ ଗରମ ହେଲେ କିଛି ଲୋକ ସହିପାରନ୍ତିନି, କିନ୍ତୁ ପୃଥିବୀରେ ଏମିତି ଜାଗା ଅଛି ଯେଉଁଠିକାର ତାପମାତ୍ରା 50 କିମ୍ବା 60 ଡିଗ୍ରୀରୁ ମଧ୍ୟ ଅଧିକ ଉତ୍ତପ୍ତ। ଉତ୍ତପ୍ତ ମରୁଭୂମିରେ ରହି ମଧ୍ୟ ସେଠାକାର ପରିସ୍ଥିତି ଅନୁଯାୟୀ ଲୋକ ଜୀବନ ନିର୍ବାହ କରିବାରେ ସମର୍ଥ। ଅତ୍ୟଧିକ ଥଣ୍ଡା, ବର୍ଷା କିମ୍ବା ଗରମ ପ୍ରକୃତ ଅବରୋଧ ନୁହେଁ। ପ୍ରକୃତ ଅବରୋଧ ହେଉଛି ମାନସିକ ସ୍ତରରେ। ପରିସ୍ଥିତି ଆମ ପାଇଁ କେବେ ବଦଳିବ ନାହିଁ। ପରିସ୍ଥିତି ଅନୁଯାୟୀ ଆମ ମନସ୍ଥିତିକୁ ବଦଳାଇବାକୁ ପଡ଼ିବ। ଯଦି ଆଖିକୁ ନ ଦେଖାଯିବା ଶରୀର ପାଇଁ ଅବରୋଧ, ତାହେଲେ ନ୍ୟୁଜିଲାଣ୍ଡର ବେନେ ସହରର ଫ୍ରାନ୍ସିସ୍ ଏ ବର୍ଡେଟ୍ ନାମକ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ଯିଏକି ନିଜ ପୁରୁଷାର୍ଥ ବଳରେ 13 ବର୍ଷ ପରିଶ୍ରମ କରି 3 ମହଲା ବିଶିଷ୍ଟ ଭବନ ତିଆରି କରିପାରିଥିଲେ। ପ୍ରକୃତରେ କହିବାକୁ ଗଲେ ଆମ ଜୀବନର ସମସ୍ତ ପ୍ରକ୍ରିୟା ଆମ ମସ୍ତିଷ୍କ ଦ୍ୱାରା ସଞ୍ଚାଳିତ। ଆମେ ସେଇଟାକୁ ଯେମିତି ଟ୍ରେନିଂ କରିବା, ସିଏ ଆମକୁ ସେମିତି ଗାଇଡ଼ କରିବ। ଆମେ ରୋଗୀ ହେବା, ରୋଗରୁ ଭଲ ହେବା, କୌଣସି କାର୍ଯ୍ୟକୁ ସମ୍ପନ୍ନ କରିବା, ରାତିରେ ଭୂତର ଡର, ପାଣିରେ ବୁଡ଼ିଯିବାର ଡର ଆଦି ସମସ୍ତ ପ୍ରକ୍ରିୟା ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ। ଥରେ ଜଣେ ଫାଶୀ ଦଣ୍ଡାଦେଶ ଅପରାଧୀ ଉପରେ ଏକ ପ୍ରୟୋଗ କରାଗଲା। ତାଙ୍କୁ କୁହାଗଲା, ତାଙ୍କୁ ଆଉ ଫାଶୀ ଦିଆଯିବ ନାହିଁ, କିନ୍ତୁ ବିଷାକ୍ତ ସର୍ପାଘାତ ଦ୍ୱାରା ହତ୍ୟା କରାଯିବ। ତାଙ୍କୁ ଗୋଟେ ଅନ୍ଧାରୀ କୋଠରୀ ଭିତରକୁ ନିଆଗଲା। ସେଠି ନେଇ ତାଙ୍କୁ ଦୁଇଟି ପିନ୍ ଫୋଡ଼ି ଦିଆଗଲା। ଦୁଇଟି ପିନ୍ ଫୋଡ଼ିବାର ଅଧଘଣ୍ଟା ପରେ ଲୋକଟିର ମୃତ୍ୟୁ ଘଟିଗଲା। ପୋଷ୍ଟମର୍ଟମ ରିପୋର୍ଟରେ ଆସିଲା, ତାଙ୍କର ମୃତ୍ୟୁର କାରଣ ହେଉଛି ଜହର, ଯାହାକି ତାଙ୍କୁ ପ୍ରକୃତରେ ଦିଆଯାଇ ନଥିଲା, ଯାହାକୁ ସିଏ ମାନସିକ ସ୍ତରରେ ଭାବି ନେଇଥିଲେ ଯେ ମୋର ମୃତ୍ୟୁ ସର୍ପାଘାତ ଦ୍ୱାରା ହେବ। ଏପରି ବହୁତ ଛୋଟ ଛୋଟ ଘଟଣା ଆମ ଜୀବନରେ ଅନୁଭବ କରିପାରିବା। ଧରନ୍ତୁ, ଆପଣଙ୍କୁ କୌଣସି ସୁଦୀର୍ଘ ପାହାଡ଼ କିମ୍ବା ଅଟ୍ଟାଳିକା ଉପରକୁ ନେଇ ତଳକୁ ଦେଖିବାକୁ କହିଲେ ପଡ଼ିଗଲା ପରି ଲାଗିବ। ହେଲେ ପ୍ରକୃତରେ ଆପଣ ପଡ଼ିନଥାନ୍ତି, ସେଇଠି ହିଁ ଥାଆନ୍ତି। ଯେମିତି ଲେମ୍ବୁକୁ ଯେତେବେଳେ ପାଟିରେ ଚିପୁଡ଼ା ଯାଏ, ସେତେବେଳେ ଆମ ପାଟିରେ ଏକ ବିଶେଷ ଧରଣର ଲାଳ ନିର୍ଗତ ହୁଏ। କିନ୍ତୁ ଆପଣ ଆଖି ବନ୍ଦ କରି ସେହି ଲେମ୍ବୁ ବିଷୟରେ ଚିନ୍ତା କଲେ ମଧ୍ୟ ଆପଣଙ୍କ ପାଟିରେ ସେଇ ଏକ ପ୍ରକାରର ଲାଳ ନିର୍ଗତ ହେବ। କହିବାର କଥା ହେଲା, ଆମ ମସ୍ତିଷ୍କ ସତ ଓ କଳ୍ପନା ଭିତରେ ବିଶେଷ ଡିଫରେନ୍ସ ବୁଝେ ନାହିଁ। କୌଣସି ଅଜଣା ବିଷୟରେ ଆମେ କଳ୍ପନାରେ ଭାବି ଭାବି ଭୟଭୀତ ହେଉ। ଯେମିତି କଳ୍ପନାରେ ଭାବି ଭାବି ଆମେ ଭୟଭୀତ ହୋଇପାରୁଛନ୍ତି, ସେମିତି ଦୃଢ଼ କଳ୍ପନା ଶକ୍ତିର ପ୍ରୟୋଗ କରି ଶକ୍ତିଶାଳୀ ମଧ୍ୟ ହୋଇପାରିବା। କାରଣ ଆମ ଶରୀରର ଅଧିକାଂଶ ରୋଗ ମସ୍ତିଷ୍କରୁ ଉତ୍ପନ୍ନ। ଆଜିର ତାରିଖରେ କରୋନାରେ ପୀଡ଼ିତ ହୋଇ ଯେତିକି ଲୋକ ମରୁଛନ୍ତି, ତାହାଠାରୁ ଅଧିକ କରୋନାର ଭୟରେ। Corona is just a form of ସାମାନ୍ୟ ଥଣ୍ଡା, ଖାସ, ଜ୍ୱର, ଯାହାକି ଆଗରୁ ସଭିଙ୍କୁ ହେଉଥିଲା ଓ ସଭିଏଁ ଭଲ ମଧ୍ୟ ହୋଇଯାଉଥିଲେ। କିନ୍ତୁ ବର୍ତ୍ତମାନ କରୋନା ସମ୍ବନ୍ଧରେ ବହୁଳ ପ୍ରଚାର ପ୍ରସାର ସଭିଙ୍କ ମନରେ ଅଜଣା ଭୟ ସୃଷ୍ଟି କରୁଛି। ଏହା ଆଗରୁ ଲକ୍ଷ ଲକ୍ଷ ଲୋକ କରୋନା ଅର୍ଥାତ୍ ଥଣ୍ଡା ଖାସରେ ପୀଡ଼ିତ ହୋଇ ଭଲ ହେଉଥିଲେ। କରୋନା ଭୂତାଣୁ ନୂଆ ନୁହେଁ। ଏହି ଭୂତାଣୁ ବିଷୟରେ +2 ସାଇନ୍ସ ପୁସ୍ତକରେ ମଧ୍ୟ ଲେଖା ଅଛି।
କିନ୍ତୁ ଅଯଥା ଓ ଅଧିକ ପ୍ରଚାର ପ୍ରସାର ପାଇଁ ଆଜି ଏସବୁ କାରଣ। ଇଂଲଣ୍ଡର ପାଟ୍ରିକ୍ ନାମକ ଜନୈକ ମହିଳା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ରୋଗର ନିରାକରଣ ପାଇଁ ଘୋର ଅର୍ଥାଭାବ ମଧ୍ୟ ଥିଲା, କିନ୍ତୁ ସିଏ ନିଜ ମାନସିକ ସ୍ତରରେ ମାନସିକ ଶକ୍ତିର ପ୍ରୟୋଗ ଦ୍ୱାରା ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିଥିଲେ। ରୋଗ ବଡ଼ ନୁହେଁ, ରୋଗ ସମ୍ବନ୍ଧରେ ଅତ୍ୟଧିକ ଚିନ୍ତା ଭୟଙ୍କର। କାରଣ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଯେମିତି ଜନ୍ମ ହେବା ଆମ ହାତରେ ନାହିଁ, ସେମିତି ମରଣ ବି ଆମ ହାତରେ ନାହିଁ। ସଭିଙ୍କ ଜନ୍ମ ମରଣ ପ୍ରକ୍ରିୟା ଅଜଣା ଶକ୍ତି ଦ୍ୱାରା ପରିଚାଳିତ, କିନ୍ତୁ ଜନ୍ମ ଓ ମରଣ ଭିତରର ଦିନଗୁଡ଼ିକ ଆମ ସାମର୍ଥ୍ୟରେ ଅଛି। ତେଣୁ ଅଯଥା ଚିନ୍ତା କରି କୌଣସି ରୋଗକୁ ବଢ଼ାନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିରେ ରୋଗୀ ହେଲେ ନ୍ୟୁଜ୍ ନ ଦେଖି କମେଡ଼ି ସିରିଏଲ ଦେଖାନ୍ତୁ, ଉତ୍ତମ ଉତ୍ତମ ପୁସ୍ତକ ପାଠ କରନ୍ତୁ, ଯାହାକି ଆପଣଙ୍କ ମନସ୍ଥିତିକୁ ସୁଦୃଢ଼ କରିବ। ମନସ୍ଥିତି ସୁଦୃଢ଼ ହେଲେ ସବୁ ରୋଗର ନିବାରଣ ହେବ। ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶୁଣିଥିବା ଲାଗି। ଆଶା କରୁଛି ଏ ବାର୍ତ୍ତାଟି ଆପଣଙ୍କ ମନସ୍ଥିତିକୁ ସୁଦୃଢ଼ କରିବାର ଖୋରାକ ପ୍ରଦାନ କରିବ।